ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ତାଙ୍କ ରକ୍ତରେ କଂଗ୍ରେସ, ସିଏ ଦିଲସେ କଂଗ୍ରେସ। ହେଲେ ଏଭଳି ଦିଲବାଲା କଂଗ୍ରେସ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଅବଶ୍ୟ ନିଲମ୍ବନ ଉଠିଯାଇଛି, ଏବେ ଦଳରେ ଅଛନ୍ତି। କିନ୍ତୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ନିଲମ୍ବନ ଉଠିବା ଇଏ ଦଳ ପାଇଁ ମଜବୁରି ଥିଲା ନା ଜରୁରୀ ଥିଲା? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମହମ୍ମଦ ମୋକିମ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଇଏ ଯେଉଁ ନିର୍ବାଚନ ଠିକ୍ ପୂର୍ବରୁ ସସ୍ପେନ୍ସନ୍ ଉଠିବା ଦଳ ପାଇଁ ମଜବୁରି ଥିଲା ନା ଜରୁରୀ ଥିଲା?
ଦଳ ଅନୁଭବ କଲେ ଯେ ନୂଆ ପ୍ରଭାରୀ ଆସିଲା ପରେ ଡକ୍ଟର ଅଜୟ କୁମାର, ଯେ ସମସ୍ତଙ୍କୁ ନେଇକି ଆମେ ଦଳକୁ ମଜବୁତ କରିବା। ତେଣୁ ଯିଏ ଯେଉଁଠି ଅଛନ୍ତି ଏବଂ ଦଳ ପାଇଁ ଆବଶ୍ୟକତା ଅଛି, ତାଙ୍କୁ ଆଣିବା ପାଇଁ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି ଏବଂ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଲମ୍ବନ ପରେ ପରେ ବି ଆମେ ଖୋଲା କଥାରେ ଆଲୋଚନା କରିଥିଲେ ଏବଂ ଆପଣ ସେତେବେଳେ ଗୋଟେ ଜିନିଷ କହିଥିଲେ ଯେ ମୋ ସହିତ ଆଲୋଚନା ନ କରିକି ନିଲମ୍ବନ କରାଗଲା। ତ ଯେତେବେଳେ ନିଲମ୍ବନ ଉଠିଲା, ଆପଣଙ୍କ ସହିତ ଆଲୋଚନା ହେଇଥିଲା?
ପ୍ରଭାରୀ ଡାକିକି ଆମ ସହିତ ଆଲୋଚନା କରିଥିଲେ।
ଅତୀତ ଟିକେ କଷ୍ଟ ଦେଉଥିବ।
ଆଲୋଚନା କରିଥିଲେ ଏବଂ କିପରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ, ତା ପାଇଁ ସେ ଯେଉଁ ରୋଡ଼ମ୍ୟାପ୍ ତିଆରି କରିଛନ୍ତି, ସେଥିରେ ଆମକୁ ମଧ୍ୟ ଭାଗିଦାରୀ ହେବା ପାଇଁ ଆଲୋଚନାରେ ଭାଗ ନେଇଥିଲୁ ଆମେ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ଓଡ଼ିଶାର ପଲ୍ସକୁ ଚିହ୍ନି ପାରିଛନ୍ତି। ତାଙ୍କର ଦିଗ୍ଦର୍ଶନରେ ନିଶ୍ଚିତ ରୂପେ କଂଗ୍ରେସ ସଂଗଠିତ ହେଇ କାମ କରିବ।
ଆପଣଙ୍କ ସସ୍ପେନ୍ସନ୍ ଉଠିବା ଭାବରେ କୁହାଯାଇଥିଲା ଯେ ଆପଣ ଯେଉଁ ଲେଖା ଦେଇଥିଲେ ତାପରେ ସସ୍ପେନ୍ସନ୍ ଉଠିଥିଲା, କିନ୍ତୁ ସେତେବେଳେ କହିଥିଲେ ଯେ ଆପଣ ସେତେବେଳେ ବି ଲେଖା ଦେଇଥିଲେ, ଲେଖାରେ ସେତେବେଳେ କିନ୍ତୁ ସନ୍ତୁଷ୍ଟ ହୋଇନଥିଲେ ପ୍ରଭାରୀ।
ମୁଁ AICC president ଖଡ଼ଗେଜୀଙ୍କ ପାଖକୁ ପଠାଇଥିଲି। ତ ସେଇ ଲେଖା ଯାହା ଯାଇଥିଲା ଖଡ଼ଗେଜୀଙ୍କ ପାଖକୁ, ତା ବେସିସ୍ରେ ସେମାନେ ମୋ ସାଙ୍ଗେ ବି ଆଲୋଚନା କରିଥିଲେ। ତେଣୁ ତା ଗୋଟେ ରିଲିଭେନ୍ସ ନାହିଁ ଇଏ ୱିଡ୍ରଲ୍ କରିବା ପାଇଁ ସସ୍ପେନ୍ସନ୍।
ଚେଲା କୁମାର ଆପଣଙ୍କୁ ନିଲମ୍ବନ କରିଥିଲେ, ଅଜୟ କୁମାର ଆପଣଙ୍କୁ ନିଲମ୍ବନ ଉଠାଇଦେଲେ। ଏ ଦୁଇ ପ୍ରଭାରୀଙ୍କ ଭିତରେ ବ୍ୟକ୍ତିଗତ ଭାବରେ ଆପଣ କ'ଣ ଫରକ ଦେଖନ୍ତି?
ଆମେ ଫରକ ଦେଖିବା ଉଚିତ ହେବ ନାହିଁ। ସମସ୍ତେ ସମସ୍ତେ ସମସ୍ତଙ୍କର ପରିଧି ଭିତରେ କାମ କରିଛନ୍ତି ଏବଂ ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଶା କଂଗ୍ରେସ ପାଇଁ।
ଅନୁଚିତ ବି ନୁହେଁ।
ବର୍ତ୍ତମାନ ନୂଆ ପ୍ରଭାରୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ ମୁଖ୍ୟ କଣ୍ଟ୍ରିବ୍ୟୁସନ୍ ହେବ, ଯେହେତୁ ନିର୍ବାଚନ ଅଛି ଆଗରେ। ଓଡ଼ିଶା ଗୋଟେ ଓଡ଼ିଆ ହିନ୍ଦୀ ସ୍ପିକିଂ ଲୋକ ଏଇଠି ବୁଝିପାରନ୍ତି ଭଲ ଭାବରେ। ସୋ ଏ ପ୍ରଭାରୀଙ୍କର ଇଣ୍ଟରାକ୍ସନ୍, କମ୍ୟୁନିକେସନ୍ ୱିଥ୍ ପବ୍ଲିକ୍ ଆଉ କର୍ମୀ ଟିକେ ବେଟର୍ ରହୁଛି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଆପଣ କହୁଥିଲେ ଏବଂ କହିଥିଲେ ଯେ ଯଦି ଏବେ କଂଗ୍ରେସରୁ କିଏ ଟିକେଟ୍ ପାଇବ, ତାର ନିଜସ୍ୱ ପାଣ୍ଠି ଥିବା କଥା, ନିଜସ୍ୱ ଭୋଟ ବ୍ୟାଙ୍କ ଥିବା କଥା, ନିଜସ୍ୱ ଜନସମ୍ପର୍କ ଥିବା କଥା, କାହିଁକି ନା କଂଗ୍ରେସ ସଂକୁଚିତ ହୋଇଯାଇଛି। ଇଏ ଷ୍ଟେଟମେଣ୍ଟ ଆପଣଙ୍କର ଥିଲା।
ଯେତେବେଳେ ନିଜସ୍ୱ ଗୋଟେ ସମ୍ପର୍କ ନଥିବ ଏବଂ ଇଲେକ୍ସନ୍ ଆଜିକାଲି ଯେଉଁପରି ଭାବରେ ଖର୍ଚ୍ଚ ବହୁଳ ହେଇଯାଇଛି, ଦଳ ଏବଂ ସେ ବ୍ୟକ୍ତି ଯଦି କିଛି ପାଣ୍ଠି ସେଥିରେ ଖର୍ଚ୍ଚ ନ କରିବେ ଏବଂ ତାପରେ ଜନସମ୍ପର୍କ ନଥିବ, ତାହେଲେ ଖାଲି କଂଗ୍ରେସର ବ୍ରାଣ୍ଡ ଭ୍ୟାଲୁ ନେଲେ ଜିତିବା କଷ୍ଟ ହେଇଯିବ। ଯେ କଂଗ୍ରେସ ବର୍ତ୍ତମାନ ଯେଉଁ ଓଡ଼ିଶାର ସ୍ଥିତି ଅଛି, ଯେଉଁଟା ଆମେ ଆଡ଼ମିଟ୍ କରିବା ଯେ ଆମେ 24 ବର୍ଷ ହେଲା ଶାସନ ବାହାରେ ଅଛୁ। ତେଣୁ 24 ବର୍ଷ ଶାସନ ବାହାରେ ରହିଲା ପରେ ଜଣେ କ୍ୟାଣ୍ଡିଡେଟ୍ ଯିଏ ଠିଆ ହେବ, ଯଦି ତା ନିଜସ୍ୱ କିଛି ନଥିବ, ତାହେଲେ ହୁଏତ କଂଗ୍ରେସ ପାଇଁ ସେ 20,000 30,000 ଭୋଟ ପାଇଯାଇପାରେ, କିନ୍ତୁ ଜିତିବା ପାଇଁ ସେଟା ସଫିସିଏଣ୍ଟ ହେବ ନାହିଁ। ତେଣୁ ନିଜସ୍ୱ ପରିଶ୍ରମର ଆବଶ୍ୟକତା ଅଛି।
ସେ ସ୍ଥିତି ଅଛି ନା ସାମାନ୍ୟ ପରିବର୍ତ୍ତନ ହେଇଛି?
ସ୍ଥିତି ଭଲ ହେଇଛି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଗତ ଥର ମାର୍ଜିନାଲି ହାରିଥିଲେ, ସେମାନେ ସିଷ୍ଟମେଟିକାଲି ଦୀର୍ଘ 4 ବର୍ଷ 5 ବର୍ଷ ହେଇଗଲାଣି କନଷ୍ଟିଚୁଏନ୍ସି ସହିତ ଜଡ଼ିତ ଅଛନ୍ତି ଏବଂ ସେଇଠି ପଶା ପଲଟିବ ଏବଂ ନିଶ୍ଚିତ ରୂପେ କଂଗ୍ରେସ।
କ'ଣ ଏମିତି କଂଗ୍ରେସ ମ୍ୟାଜିକ୍ ଷ୍ଟିକ୍ ବୁଲେଇଲା ଯେ ଆପଣ କ'ଣ ନିରାକରଣ ପାଇଲେ ଯେ କଂଗ୍ରେସର ସ୍ଥିତି ଭଲ ହେଇଛି, ତାର କାରଣ ଆପଣ ଜାଣିଛନ୍ତି?
ରାହୁଲ ଗାନ୍ଧୀଙ୍କର ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା, ଏବଂ ନ୍ୟାୟ ଯାତ୍ରା ଚାଲିଛି ଏବଂ ସାରା ଭାରତବର୍ଷରେ ଯେଉଁପରି ଭାବରେ ଶାସନ ଚାଲିଛି, ତାକୁ ହୃଦୟଙ୍ଗମ କରିସାରିଲେଣି ସାଧାରଣ ଜନତା ଏବଂ ସେମାନେ ଦେଖୁଛନ୍ତି କି କିଏ ଲଢ଼ୁଛି ହେଡ଼୍ ଅନ୍ ଏବଂ କିପରି ଭାବରେ ଲଢ଼ୁଛି।
ଭାରତ ଯୋଡ଼, ଏବେ ନ୍ୟାୟ ଯାତ୍ରା ଚାଲିଛି
ଏଠି ମଧ୍ୟ ଯେଉଁ ବ୍ୟକ୍ତିମାନେ ତାଙ୍କ କନଷ୍ଟିଚୁଏନ୍ସିରେ କନଷ୍ଟିଚୁଏନ୍ସି ଇସ୍ୟୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସ୍ଥିତି ବର୍ତ୍ତମାନ ସମୟରେ ବହୁତ ଭଲ ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ନୂଆ ପ୍ରଭାରୀଙ୍କର ଦିଗ୍ଦର୍ଶନରେ, ବ୍ଲୁ ପ୍ରିଣ୍ଟରେ ଏବଂ ସମସ୍ତଙ୍କୁ ଏକାଠି କରି ସେ ଯେଉଁ ଯିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି ଏବଂ ଦାୟିତ୍ୱ ସେ ଅନୁସାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ, ଆମ ପାଖରେ ଆଉ 3 ମାସ ସମୟ ଅଛି। ଗୋଟେ ରାଜନୈତିକ ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଥାଏ, ଇସ୍ୟୁ ବେସ୍ଡ ଯଦି କରାଯାଏ। ଏଇଠି ଗୋଟିଏ ଚୁମ୍ବକ ଯେଉଁଟା ଆମର ପ୍ରଭାରୀ କହିଛନ୍ତି ଯେ ଓଡ଼ିଶା ହେଉଛି ଓଡ଼ିଆଙ୍କର।
ହଁ, ଇଏ ନୂଆ ୱାର୍ଡ କଏନିଂ କରିଛନ୍ତି।
ଓଡ଼ିଶା ହେଉଛି ଓଡ଼ିଆଙ୍କର, ଇଏ ଫିଲିଂ ସମସ୍ତଙ୍କ ଦେହରେ ଅଛି, ଆମ ମନରେ ମଧ୍ୟ ଥିଲା।
ଏବେ ଟିକେ ଅପ୍ଟିମିଷ୍ଟିକ୍ ଲାଗୁଛନ୍ତି, ଭାବୁଛନ୍ତି ଯେ ସିଏ ଯେଉଁ ଜାନକୀ ବସନ୍ତଙ୍କ ସୁବର୍ଣ୍ଣ ଯୁଗ ଫେରିବ?
ନିଶ୍ଚିତ ରୂପେ ଫେରିବ। ଲୋକମାନେ ଲୋକମାନେ ପଲିଟିକାଲ ଡିସିସନ୍ସ, ପଲିଟିକାଲ ଇଏ ପାଉନାହାନ୍ତି।
ଯାହା ପାଇଁ ଆପଣ ଜୟଦେବ ଭବନରେ ଜୟଗାନ କରିଥିଲେ।
ଲୋକଙ୍କୁ ଜବରଦସ୍ତିଆ ଗୋଟେ କାର୍ଯ୍ୟକ୍ରମ ଭିତରେ ଠେଲି ଦିଆଯାଉଛି। ବ୍ୟକ୍ତିକେନ୍ଦ୍ରିକ କେବେ ବି ହେଇପାରିବ ନାହିଁ ଓଡ଼ିଶା ଏବଂ ତା ଦେହରେ ଗୋଟେ ପରିବର୍ତ୍ତନର ଆଭାସ ମଧ୍ୟ ମିଳୁଛି ଏବଂ ଏ ଆଭାସ ବିଜୁ ଜନତା ଦଳରୁ ହିଁ ମିଳୁଛି। ତାଙ୍କ ଭିତରେ ଯେଉଁ ଆଙ୍ଗର, ଯେଉଁ କ୍ରୋଧ, ତା ମୁଁ ଯେହେତୁ ଗ୍ରାଉଣ୍ଡ ଜିରୋରେ କାମ କରୁଛି, ମୁଁ ଜାଣିପାରୁଛି।
ହଁ ହଁ ଆପଣ ଏ ଯୋଉ ନିଲମ୍ବନ 6-7 ମାସ, ଏ ଯୋଉ ନିଲମ୍ବନ ହେବାର 6-7 ମାସ ଭିତରେ କୋଉଠୁ କିଛି ଅଫର ଆସିନଥିଲା ମୋକିମ ବାବୁକୁ?
ମୁଁ ଜାଣିପାରୁଛି ଯେ ମୁଁ ଗୋଟେ କଂଗ୍ରେସ ପରିବାରରୁ ଆସିଛି, ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି ଏବଂ ମୁଁ ମଜବୁତ ହେଇକି ଅଛି, ଟଳମଳ ହେବାର ନାହିଁ।
କିନ୍ତୁ ଖୋଲା କଥାରେ କହିଥିଲେ ରକ୍ତରେ କଂଗ୍ରେସ।
ହଁ, ତେଣୁ ମୁଁ ଆପଣ ମୋତେ 6 ମାସ ଭିତରେ ଦେଖିଦେଇଥିବେ, ଯେତେବେଳେ କଂଗ୍ରେସ ମୋତେ ନିଲମ୍ବିତ କରିଥିଲା, ମୁଁ ସମ୍ପୂର୍ଣ୍ଣ ସମୟ କଂଗ୍ରେସ ପାଇଁ ଏବଂ ମୋ କନଷ୍ଟିଚୁଏନ୍ସି, ଯେହେତୁ ମୁଁ ବାହାରକୁ ଯାଇପାରୁନଥିଲି, ନିଲମ୍ବିତ ଥିଲି, ନାଇଁ, ମୋର ହାତ ଚିହ୍ନରେ ମୁଁ କାର୍ଯ୍ୟକ୍ରମ କରୁଥିଲି।
ଖାଲି ପତାକାଟା ଧରିନଥିଲେ?
ସବୁ କାର୍ଯ୍ୟକ୍ରମ ମୁଁ କଂଗ୍ରେସର କରିଛି। ବଡ଼ ବଡ଼ ଆନ୍ଦୋଳନ ମଧ୍ୟ ଆମେ କଲୁ ମ୍ୟୁନିସିପାଲିଟି ବିରୁଦ୍ଧରେ, ସବୁ କାର୍ଯ୍ୟକ୍ରମ କରିଛୁ ଏବଂ କଂଗ୍ରେସରେ ଅଛୁ, ଆମେ କଂଗ୍ରେସ ସହିତ ଅଛୁ। କଂଗ୍ରେସ ଆମକୁ ତ ବହିଷ୍କାର କରିନଥିଲା।
ସରକାରୀ ବ୍ୟବସ୍ଥା କହୁଛି କଟକ ରୂପାନ୍ତରିତ ହେଉଛି, କିନ୍ତୁ ଏ ରୂପାନ୍ତରୀକରଣ ଭିତରେ ମୋକିମ ବାବୁ କିନ୍ତୁ ରୂପାନ୍ତରିତ ହେଲେ ନାହିଁ।
ଆଇଡ଼ିଓଲୋଜି କଂଗ୍ରେସ ସହିତ ଅଛି। ଦ୍ୱିତୀୟରେ ମୋତେ ଆପଣ କୁହନ୍ତୁ ଯେ ଆପଣ କେଉଁଠିକି ଯିବେ? ଆମ ପରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚିନ୍ତାଧାରାର ବ୍ୟକ୍ତି, ଯାହାକୁ ନିଜ ଦଳ ସସ୍ପେଣ୍ଡ କରୁଛି ମୋ ଚିନ୍ତାଧାରା ପାଇଁ, ମୁଁ କେଉଁଠିକି ଯିବି କୁହନ୍ତୁ?
ଅବଶ୍ୟ ପ୍ରଦୀପ ମାଝୀ ଯେତେବେଳେ ଗଲେ ନା, ସେ କହିଥିଲେ ଯେ କଂଗ୍ରେସ ଆଉ ବିଜେଡ଼ିର ଯେହେତୁ ଆଇଡ଼ିଓଲୋଜି ପ୍ରାୟ ସମାନ, ସେଇଥିପାଇଁ ମୁଁ ବିଜେଡ଼ି ପ୍ରିଫର କଲି।
କିଏ କହୁଛି ଆପଣ?
ଏ ପ୍ରଦୀପ ମାଝୀ କହିଥିଲେ।
ବିଜେଡି ଆଉ ବିଜେପିର ଆଇଡ଼ିଓଲୋଜି ସମାନ, କଂଗ୍ରେସ ଆଇଡ଼ିଓଲୋଜି ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆପଣ ଦେଖୁଛନ୍ତି ସେଠି ମୋଦି ରାମ ମନ୍ଦିର କଥା କହୁଛନ୍ତି, ଏଠି ବର୍ତ୍ତମାନ ଓଡ଼ିଶାରେ ସେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର କଥା ଆସିଲା, ତାପରେ ସମଲେଶ୍ୱର ମନ୍ଦିର କଥା ଆସିଲା। ଇଏ ଜାଣିପାରୁଛନ୍ତି ଯେ ଧର୍ମଭିତ୍ତିକ ରାଜନୀତି, ହଳଦିଆ ଗ୍ରୀନ୍ କଲର୍ରୁ ଗେରୁଆ କଲର୍ରେ ବର୍ତ୍ତମାନ ମରା ହେଉଛି ନବୀନ ବାବୁଙ୍କ ଫଟୋ ଜଗନ୍ନାଥ ପରିକ୍ରମା ଭବନରେ। ସମ୍ପୂର୍ଣ୍ଣ ରୂପେ ଧାର୍ମିକ ଧର୍ମଭିତ୍ତିକ ରାଜନୀତି କରିବା ପାଇଁ ଏମାନେ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀ, ଆପଣ କ'ଣ କହୁଛନ୍ତି ବିଜେଡ଼ି ବିଜେପି ଏକା ସାଙ୍ଗରେ ଅଛନ୍ତି ବୋଲି?
ଇଏ reality, this is the reality.
କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନା ଆପଣ ଜାଣିଥାନ୍ତୁ, ବିଜେଡ଼ି ଆଉ ବିଜେପି ଏକାଠି ଅଛନ୍ତି, ମିଳିମିଶି ଅଛନ୍ତି, ତାହେଲେ ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଜଣେ ଟ୍ରେଜେରୀ ବେଞ୍ଚରେ ଅଛି ଆଉ ଜଣେ ପ୍ରିନ୍ସିପାଲ ଅପୋଜିସନରେ ଅଛି।
ସେଥିପାଇଁ ମୁଖ୍ୟ ଅପୋଜିସନର ଭୂମିକା ବର୍ତ୍ତମାନ କଂଗ୍ରେସ ନିର୍ବାହ କରୁଛି। ଯଦି ବି ଆପଣ ଦେଖୁଥିବେ ଆସେମ୍ବଲି ଭିତରେ ନରସିଂହ ମିଶ୍ରଙ୍କର, ସାଲୁଜା ବାବୁଙ୍କର ଆକ୍ରମଣ ବିଜେଡି ଉପରେ,
ଇଏ ଆପଣଙ୍କର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ହେଇପାରେ।
ଏବଂ ସାଧାରଣ ଲୋକ ଜାଣିପାରିଛନ୍ତି ଯେ ମୁଖ୍ୟ ବିରୋଧୀ ଦଳ କିଏ ଓଡ଼ିଶାରେ। ତେଣୁ ସେ ଅନୁଭବ କରିଛନ୍ତି ଯେ ପ୍ରତ୍ୟେକ ଇସ୍ୟୁକୁ ନେଇକି କଂଗ୍ରେସ ହିଁ ମୁହଁ ଖୋଲୁଛି। ତେଣୁ ଏଥର ଯେ କିଏ ପରିସ୍ଥିତି କିପରି ଭାବରେ ବଦଳିବ ଏବଂ ଏ 3 ମାସ ସମୟ କିପରି ଭାବରେ
କାହିଁ ଜୟନାରାୟଣ ବାବୁଙ୍କ ଯେଉଁ ତିର୍ଯ୍ୟକ ଆକ୍ରମଣ,
ଏଠି ସେ ଆକ୍ରମଣ କରୁଛନ୍ତି, ସେଠି ତାଙ୍କର ହୋମ୍ ମିନିଷ୍ଟର ଡାକିକି ପାନିଆନ ସହିତ ଆଲୋଚନା କରୁଛନ୍ତି। ତେଣୁ ଆପଣ ଅନୁଭବ କରିପାରୁଥିବେ, ବିଜେପି ବାଲା କହୁଛନ୍ତି ଆମେ କ'ଣ କହିବୁ, ଯେ ତାଙ୍କର ବର୍ତ୍ତମାନ ସ୍ଥିତି ଯାହା ଅଛି, ସେମାନେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହାନ୍ତି। ଅବି ବି ଅପେକ୍ଷା କରୁଛନ୍ତି ଯେ ମୋଦି କେବେ ଆସିବେ ସମ୍ବଲପୁର, କ'ଣ କହୁଛନ୍ତି ଶୁଣିବେ। ତେଣୁ ଜନସାଧାରଣଙ୍କର ଉପରେ, ଜନସାଧାରଣ ତାଙ୍କ ଉପରେ ଆସ୍ଥା ହରାଇ ଦେଇଛନ୍ତି ଏବଂ ଇଏ ପ୍ରତିଫଳିତ ହେବ ଆଗାମୀ ଦିନରେ ଏବଂ ଏହାର ନେତୃତ୍ୱ ନେବ କଂଗ୍ରେସ। ଏବଂ ବହୁତ ବିଜେପି ଯାଇଥିବା କଂଗ୍ରେସ ବ୍ୟକ୍ତି ଯେଉଁମାନେ ଗୋଟେ ଆଶା ନେଇ ଯାଇଥିଲେ ବିଜେପିରେ ସେମାନେ କିଛି ହେଇଯିବେ ବୋଲି ଏବଂ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ସେମାନେ ବର୍ତ୍ତମାନ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଲୋକେ ଆସ୍ଥା ହରାଇଛନ୍ତି, କିନ୍ତୁ କଂଗ୍ରେସ ଉପରେ ଲୋକେ ଆସ୍ଥା ରଖିଛନ୍ତି, ଆର ଆଧାର କ'ଣ?
ମୁଁ ଦେଖୁଛି ଲୋକ ଗ୍ରହଣ କରୁଛନ୍ତି, ଲୋକଙ୍କ ଅବି ବି ବିଶ୍ୱାସ ଅଛି। କଟକରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା, ଆପଣ କହୁଛନ୍ତି କଟକ ଯେଉଁ ନୂଆ ରୂପାନ୍ତରୀକରଣ ହେଲା, କ'ଣ ପାଇଁ ହେଲା କହୁନାହାନ୍ତି ଆପଣ? ଯଦି ଯେଉଁ ସରକାର 19 ବର୍ଷ ଧରି କଟକକୁ ନେଗ୍ଲେକ୍ଟ କରିଥିଲା, ସେ ସରକାର 2019 2024 ଭିତରେ କଟକରେ ଏତେ କାମ କାହିଁ କଲେ କହୁନାହାନ୍ତି? ତାର ସୂତ୍ରଧର ହେଲୁ ଆମେ। ଯେହେତୁ କଟକ ସହରବାସୀ ଗୋଟେ ନିଷ୍ପତ୍ତି ନେଇଥିଲେ ମହମ୍ମଦ ମୋକିମକୁ ଜୟଯୁକ୍ତ କରିବେ, ବିରୋଧୀ ଦଳକୁ କଟକ ସହରରେ ଠିଆ କରାଇବେ ଏବଂ ମୋର ଜୟଯୁକ୍ତ ହେବା ଏବଂ ସରକାରଙ୍କୁ ଅଙ୍କୁଶ ଲଗାଇବା।
ତ ମୋକିମ ଜିତିବା ବିଜେଡ଼ିର ଚେତା ପଶିଲା?
ନିଶ୍ଚିତ ରୂପେ।
ମହମ୍ମଦ ମୋକିମ, ଯେମିତି ଆପଣ କହୁଥିଲେ ଯେ ବିଜେଡ଼ି ଏବେ ଶାଗୁଆରୁ ଗେରୁଆ ହେଉଛି ଏବଂ ପୁରା ଯଦି ମାହୋଲକୁ ଦେଖିବେ, ବିଜେପିର ରାମ, ବିଜେଡ଼ିର ଜଗନ୍ନାଥ, କଂଗ୍ରେସର କିଏ?
ସବୁ କଂଗ୍ରେସର। ରାମ ବି କଂଗ୍ରେସର, ଜଗନ୍ନାଥ ବି କଂଗ୍ରେସର, ଯୀଶୁଖ୍ରୀଷ୍ଟ ବି କଂଗ୍ରେସର। କଂଗ୍ରେସ ଧର୍ମଭିତ୍ତିକ ରାଜନୀତି କରେନି, ଆପଣ ଜାଣିଛନ୍ତି। କେବେ ବି କଂଗ୍ରେସ ଶାସନ ଭିତରେ ଆପଣ ଏମିତି ଦେଖିନଥିବେ। ସମସ୍ତଙ୍କୁ ଆଜି ଯଦି ରାମଭୂମି, ରାମ ଜନ୍ମଭୂମି କଥା କହୁଛନ୍ତି, ଅଯୋଧ୍ୟା କଥା, ତାକୁ ବି ଖୋଲିଥିଲେ ରାଜୀବ ଗାନ୍ଧୀଙ୍କ ସମୟରେ କାର୍ଯ୍ୟକ୍ରମ ହେଇଥିଲା। ସବୁ ଜିନିଷ ବର୍ତ୍ତମାନ ପ୍ରଚାର ହେଉଛି। ଯଦି ଶଙ୍କରାଚାର୍ଯ୍ୟମାନେ ରାମ ମନ୍ଦିରକୁ ଯାଇପାରିନାହାନ୍ତି ଏବଂ ନରେନ୍ଦ୍ର ମୋଦି ତାର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଯାଇଛନ୍ତି, ତାହେଲେ ଆପଣ ଅନୁଭବ କରୁଥିବେ ଯେ କିପରି ଭାବରେ ତା ନିଜସ୍ୱ ପ୍ରଚାର କରିବା ପାଇଁ ଏମାନେ ବସିଛନ୍ତି। ତେଣୁ ସାଧାରଣ ଜନତା, ବର୍ତ୍ତମାନ ଭାରତବର୍ଷର 40% ଯୁବକ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କେବଳ ବିକାଶ, ବିକାଶ, ବିକାଶ। ଯେଉଁପରି ଭାବରେ ନବୀନ ପଟ୍ଟନାୟକ, ଯେଉଁପରି ଭାବରେ ନରେନ୍ଦ୍ର ମୋଦି ଧର୍ମକୁ ନେଇ ପ୍ରଚାର କରୁଛନ୍ତି, ସେ ପ୍ରଚାରରେ ଆମେ ବିରୋଧ କରୁଛୁ। ଧର୍ମ ସମସ୍ତଙ୍କର।
କିନ୍ତୁ ସେଇ ରାମ ଆଉ ଜଗନ୍ନାଥକୁ ନେଇକି ଏବେ ବିଜେଡ଼ି ବିଜେପି ଲୋକଙ୍କ ପାଖରେ ପହଞ୍ଚି ସାରିଛି ପଞ୍ଚାୟତ ସ୍ତରରେ। କଂଗ୍ରେସ ଟିକେ ମିସିଂ ଲାଗୁନି?
ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କର ନେଇକି ଏମାନେ ପହଞ୍ଚିଲେ ପଞ୍ଚାୟତ ସ୍ତରରେ ଏବଂ ଯେଉଁପରି ଭାବରେ ଯାତ୍ରା ତିଆରି କଲେ, ଯେଉଁପରି ଅର୍ପଣ ରଥରେ ତାଙ୍କର ଗଣ୍ଡଗୋଳ ହେଲା, ଯେଉଁପରି ଭାବରେ ଅର୍ଥ ହରିଲୁଟ କରାଗଲା, ଚାଉଳ ଗୁଆ ଟଙ୍କା କଲେକ୍ସନ୍ କରାହେଲା, ତା ସାଧାରଣ ଲୋକଙ୍କ ପାଇଁ ଏକ ଜଗନ୍ନାଥକୁ ନେଇକି ରାସ୍ତା ଉପରେ ଠିଆ କରି ଭିକ୍ଷା ମାଗିବା, ଇଏ ଲୋକଙ୍କ ମନକୁ ଯାଇନାହିଁ।
ଅର୍ପଣ ରଥ, ଚାଉଳ ଗୁଆ ଟଙ୍କା, କିନ୍ତୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ କୁହାଯାଉଛି ରାମରାଜ୍ୟର ଆରମ୍ଭ ହେଲା, ୟୁଟୋପିଆ, ପ୍ରପର ସୋସିଆଲ ଅର୍ଡର।
ମୁଁ ଆଜି ବି କହିବି ଯେ ଆମେ ରାମରାଜ୍ୟରେ ଅଛୁ। ଆଜି ମଧ୍ୟ ଭାରତବର୍ଷ 75 ବର୍ଷ ସ୍ୱାଧୀନତା ପରେ ଏକ ଶାନ୍ତିପ୍ରିୟ ରାଜ୍ୟ। କିଛି ନିଃସ୍ୱ ସ୍ୱାର୍ଥ ବ୍ୟକ୍ତି ନିଜସ୍ୱ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ରାଜନୈତିକ ସ୍ୱାର୍ଥ ଆମ ଭିତରେ ଲଢ଼ାଇ କରୁଛନ୍ତି, କିନ୍ତୁ ଲୋକଙ୍କ ମାନସିକତାରେ ସେ ଜିନିଷ ନାହିଁ।
କିନ୍ତୁ ଆପଣ ଗୋଟେ ଜିନିଷ ଏଇଠି ତ ମାନିବେ ଯେ ରାମଙ୍କ କାର୍ଯ୍ୟକ୍ରମକୁ ନେଇକି ବିଜେପି ପଞ୍ଚାୟତ ସ୍ତରରେ ପହଞ୍ଚି ସାରିଛି ଏବଂ ଜଗନ୍ନାଥ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ବିଜେଡ଼ି ଲୋକଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ଆପଣଙ୍କ ପ୍ରଭାରୀ କହୁଛନ୍ତି ବୁଥ କମିଟି ଆପଣ ଗଠନ କରିନାହାନ୍ତି।
ପ୍ରଭାରୀ ଯେଉଁଠି ବୋଧେ ମୁଁ ଭାବୁଛି ସେ ଆଲୋଚନା କରିଥିବେ, କେଉଁ ଦୁଇଟା ତିନିଟା କନଷ୍ଟିଚୁଏନ୍ସି ଭିତରେ ଜାଣିଥିବେ, କିନ୍ତୁ ବହୁତ ଜାଗାରେ ମଧ୍ୟ କଂଗ୍ରେସର, ମୁଁ ଆପଣଙ୍କୁ କହୁଛି ଆଜି ପ୍ରାୟ ମୁଁ ଜାଣିବାରେ 40-45ଟା କନଷ୍ଟିଚୁଏନ୍ସିରେ କାମ ସରିଗଲାଣି ଲୋକଙ୍କର, ପୁଣି କାମ ଚାଲିଛି।
1/3 କାମ ହେଲା, ଅନେକ ଜାଗାରେ ଜିଲ୍ଲା ଓ ବ୍ଲକ ସ୍ତରର କମିଟି ଗଠନ କରିନାହାନ୍ତି, ଯେଉଁମାନଙ୍କୁ ନେଇକି ଆପଣ ନିର୍ବାଚନ ଲଢ଼ିବେ, ତୃଣମୂଳକୁ ନେଇକି ତ ନିର୍ବାଚନ ଲଢ଼ିବେ।
ତ ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ତିଆରି ହେଇଯାଇଛି ଏବଂ ସେମାନେ ମଧ୍ୟ ସଂଗଠିତ ହେଇଯାଇଛନ୍ତି, ସେମାନେ ମଧ୍ୟ କମିଟି ଦେବେ। କିଛି ଇଣ୍ଟରନାଲ ଡିସ୍କସନ୍ କଂଗ୍ରେସ ଦଳ ଭିତରେ ହୁଏ, ତାକୁ ଆମେ ସାମ୍ନାରେ ଟିଭି ଆଗରେ ଆଲୋଚନା କରିବା ଠିକ୍ ହେବ ନାହିଁ, ସେଟା କଂଗ୍ରେସର ସ୍ୱତନ୍ତ୍ରତା ଅଛି। ତେଣୁ ମୋର କାହିଁ ଦୃଢ଼ ଅନୁଭବ ହେଉଛି, ମୁଁ ନିଜ ଅନୁଭୂତିରୁ କହୁଛି ମଧ୍ୟ, ମୁଁ ଦୁଇଥର ନିର୍ବାଚନ ଲଢ଼ିଛି, ଦୁଇ ତିନିଥର ନିର୍ବାଚନ ଲଢ଼େଇଛି, ଓଡ଼ିଶା ସାରା ବୁଲିଛି, ଓଡ଼ିଶାକୁ ମୁଁ ଦେଖିଛି ବହୁତ ପାଖରୁ, ବହୁତ ଥର ବୁଲି ଯାଇଛି ଓଡ଼ିଶାର କାର୍ଯ୍ୟକ୍ରମରେ, ଯେ ଗୋଟିଏ ଓଡ଼ିଶା ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଗୋଟେ ପରିବର୍ତ୍ତନ ଆଡ଼କୁ ଲୋକ ମୁହାଁଇଛନ୍ତି ଏବଂ ସେ ପରିବର୍ତ୍ତନର ସୂତ୍ରଧର କଂଗ୍ରେସ ହେବ। ମୁଁ ଆଜିକା ସମୟରେ ଆପଣଙ୍କୁ କହିବି ନାହିଁ ଯେ ଆମେ କ'ଣ କରିପାରିବୁ ନ କରିପାରିବୁ, କିନ୍ତୁ ଆମେ ପୂର୍ବ ଅପେକ୍ଷା ଟିକେ ବେଟର୍ ଫୁଟିଂରେ ଅଛୁ ଏବଂ ଆହୁରି ଭଲ କରିବୁ ଆଗାମୀ ଦିନରେ।
9ରୁ 90 ଆଡ଼କୁ ଯାଉଛନ୍ତି।
ସହରର ଜନସାଧାରଣ, ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ, ସାଧାରଣ ଲୋକଙ୍କର ସମର୍ଥନରେ ଏବଂ ଏ ବାତାବରଣ ସୃଷ୍ଟି ହେଇଛି। ଏବଂ ଯେଉଁ ଇନଫାଇଟିଂ ଆରମ୍ଭ ହେଇଛି, ଯାହା କଂଗ୍ରେସ ପତନର ମୁଖ୍ୟ କାରଣ ଥିଲା 2000 ମସିହାରେ, ସେ କାରଣ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ହେଇଛି, ଭାରତୀୟ ଜନତା ପାର୍ଟି ସହିତ ହେଇଛି।
ତ ଆପଣ ଭାବୁଛନ୍ତି କଂଗ୍ରେସରେ ଆଉ ଇନଫାଇଟିଂ ନାହିଁ?
ବହୁତ ଦିନ ଶାସନ ରହିଲା ପରେ କନଷ୍ଟିଚୁଏନ୍ସି ଲେବୁଲରେ ସେ ଇନଫାଇଟିଂ ନାହିଁ। ଆଜି ମଧ୍ୟ କଂଗ୍ରେସ ତୁଙ୍ଗ ନେତା ଅଛନ୍ତି, ମୁଁ କହିବି ମୁଖ୍ୟମନ୍ତ୍ରୀ କଥା କହିବିନି, ତୁଙ୍ଗ ନେତା ଅଛନ୍ତି, ସମସ୍ତେ କ୍ୟାପାବୁଲ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ବିଧାୟକ ନିର୍ବାଚିତ ହେଲା ପରେ ବିଧାୟକ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଆଲୋଚନା ମାଧ୍ୟମରେ ସେ ନିଷ୍ପତ୍ତି ହେବ। କିନ୍ତୁ ଆଜି ଯେଉଁ ଇନଫାଇଟିଂ ଚାଲିଛି ବିଜୁ ଜନତା ଦଳ ଭିତରେ, ତା ବିସ୍ଫୋରକ ରୂପ ନେଉଛି। ଏବଂ ଆପଣ ଦେଖିବେ ମୋ କଥା ଆଜି ମନୋରଞ୍ଜନ ବାବୁ, ମୁଁ ଜମା ହାଲକା କଥା ହୁଏନି ଆପଣଙ୍କୁ, ବହୁତ ପରିମାଣରେ ବିଜୁ ଜନତା ଦଳ ଲୋକ ମଧ୍ୟ ତାଙ୍କର ସଫୋକେଟେଡ଼ ହେଇକି ଅଛନ୍ତି, ଛାଡ଼ିକି ଆସିବେ। ଏବଂ କଂଗ୍ରେସ ଯେଉଁପରି ଭାବରେ ଲୋକଙ୍କ ପାଖକୁ ବର୍ତ୍ତମାନ ଯାଉଛି, ଆରମ୍ଭ କରିବ। ଏବଂ ମୁଁ ଗୋଟେ ମୁଖ୍ୟ ସହରରୁ ପ୍ରତିନିଧିତ୍ୱ କରୁଛି, ମୁଁ ଯାହା ଅନୁଭବ କରୁଛି ସେ ଆଖପାଖ ବୁଲିକି, ଆମେ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଯାଉଛେ।
ତାହେଲେ 9ରୁ 90 କେତେ ବାସ୍ତବ?
9ରୁ 90 ହେବ କି 9ରୁ ଆଉ ଟିକେ ଅଧିକା ହେବ କି 10-20 ସିଟ୍ କମିବ, କିନ୍ତୁ ଆମେ ଗୋଟେ ଭଲ ପ୍ରଦର୍ଶନ କରିବାକୁ ଯାଉଛେ।
ଲକ୍ଷ୍ୟ ତ ନେଇକି ଯିବେ ଶରତ ପଟ୍ଟନାୟକ ତ ଲକ୍ଷ୍ୟ ଦେଖାଇ ଦେଇଛନ୍ତି।
ନିଶ୍ଚିତ ରୂପେ। ସରକାର କରିବା ପାଇଁ ଲକ୍ଷ୍ୟ ନେଇକି ଆମେ ଯାଉଛୁ ଏବଂ ନିଶ୍ଚିତ ରୂପେ ସେ ଦିଗରେ ଆମେ ଆଗକୁ ବଢ଼ୁଛେ ଏବଂ ସେଇ ଦିଗରେ ମଧ୍ୟ ପ୍ରଭାରୀ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମହମ୍ମଦ ମୋକିମ ନୂଆ ପ୍ରଭାରୀ ଯେତେବେଳେ ଅଜୟ କୁମାର ଆସିଲେ, ତାଙ୍କ ପ୍ରଥମ ଦିନରେ ଗୋଟେ ୱାର୍ଡ଼ କଏନିଂ କରିଥିଲେ। ମୁଁ ଯାହା ଆପଣଙ୍କୁ କହିଥିଲି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଓଡ଼ିଶା ଓଡ଼ିଆଙ୍କର, ନହେଲେ ଓଡ଼ିଶାକୁ କିଏ ଚଲାଉଛି ଯେ?
ଦେଖନ୍ତୁ, ମୁଁ ଏଥିରେ ଦୃଢ଼ ବିଶ୍ୱାସୀ। ମୁଁ ମଧ୍ୟ ଯେଉଁଥିପାଇଁ ପାର୍ସିଆଲି ଭିକ୍ଟିମାଇଜ୍ ହେଇଛି ଓଡ଼ିଆ ଅସ୍ମିତାକୁ ନେଇକି।
ଏଇଥିପାଇଁ ମୁଁ କହୁଛି, ଯେତେବେଳେ କଥା ପଡ଼ିଥିଲା ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା କଥା, ତ ନ୍ୟାଚୁରାଲି ଗୋଟେ ଓଡ଼ିଆ ଲୋକ ଓଡ଼ିଶାକୁ ଚାହିଁବ ଏବଂ ଯେତେବେଳେ ଓଡ଼ିଶା ଉପରେ ଅନ୍ୟ ରାଜ୍ୟର ଲୋକ ଆସି ପ୍ରଭାବ ବିସ୍ତାର କରିବେ ଏବଂ ପୁରା ଗୋଟେ ସିଣ୍ଡିକେଟ୍ କରିକି ଯୋଜନାବଦ୍ଧ ଭାବରେ ବିଜନେସ୍ରେ ତାଙ୍କ ଲୋକ, ବ୍ୟୁରୋକ୍ରାଟିକ୍ ସର୍କଲରେ ତାଙ୍କ ଲୋକ ଏବଂ ବ୍ୟୁରୋକ୍ରାଟ୍ସ ପଲିଟିକାଲ ଆସିଥିବା ଲୋକ ହେଉଛି ତାଙ୍କ ଲୋକ।
ହଁ ହଁ ହଁ
ତାହେଲେ ମୁଁ ଭାସୁଛି, ମୁଁ କହୁଛି,
ସରଳ ଭାଷା। ସରଳ ଭାଷାରେ କୁହନ୍ତୁ, ଯାହା ଦର୍ଶକ ବୁଝିବେ।
ମୁଁ କହୁଛି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ଗୋଟିଏ ଓଡ଼ିଆ ଅସ୍ମିତାକୁ ନେଇ ବଞ୍ଚିଥିଲେ ଏବଂ ସାରା ଭାରତବର୍ଷରେ, ଭାରତବର୍ଷ କାହିଁ, ଭାରତବର୍ଷ ବାହାରେ ମଧ୍ୟ ତାଙ୍କ ସୁନାମ ଥିଲା, ସେପରି ବ୍ୟକ୍ତିତ୍ୱଙ୍କର ପୁତ୍ର ଓଡ଼ିଶାରେ 24 ବର୍ଷ ଶାସନ କଲା ପରେ କ'ଣ ତାଙ୍କୁ ଗୋଟେ କେହି ଓଡ଼ିଆ ଲୋକ, ଓଡ଼ିଶା ଲୋକ, ଓଡ଼ିଶାରେ ଏତେ ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି, ଏତେ MLA ଅଛନ୍ତି, କାହାକୁ ଗୋଟେ ବିଶ୍ୱାସକୁ ନେଇପାରିଲେନି? ସେ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଯଦି ଆଉ ଜଣେ ବ୍ୟକ୍ତି ମୋର୍ ଦେନ୍ ଓଡ଼ିଆ ଓଡ଼ିଶା ପାଇଁ କାମ କଲେ ଏବଂ ତାଙ୍କୁ କନଫିଡେନ୍ସରେ ନେଲେ, ଅସୁବିଧା କେଉଁଠି?
ଶୁଣନ୍ତୁ। ଯଦି ଜଣେ ବ୍ୟକ୍ତି ମୋର୍ ଦେନ୍ ଓଡ଼ିଆ କାମ କଲେ, ତାହେଲେ ସେ ଯେଉଁ ସେକ୍ରେଟେରିଏଟ୍ ଭିତରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁଖ୍ୟ ଲୋକ ଗୁଡ଼ା, ସେଥିରେ ବି କିଏ ଓଡ଼ିଶାର ଓଡ଼ିଆ ଲୋକ ରହିପାରିଲେ ନାହିଁ। ତେଣୁ ସବୁ କି ପୋଷ୍ଟର ସେକ୍ରେଟାରୀ ମାନେ ରହିବେ ତାମିଲ ଲୋକ, ସବୁ ବିଜନେସ୍ରେ ରହିବେ ତାମିଲ ଲୋକ, ସବୁ ପ୍ରଭାକରଠୁ ନେଇକି ତଳ ପର୍ଯ୍ୟନ୍ତ ରହିବେ ତାମିଲ ଲୋକ, ଭୁବନେଶ୍ୱର ପେରିଫେରିରେ ସବୁ ଜାଗା କିଣିବେ ତାମିଲ ଲୋକ। ତେଣୁ ଏଠି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଓଡ଼ିଶା ପାଇଁ ଏବଂ ସେ ଷଡ଼ଯନ୍ତ୍ରକୁ ଯଦି କେବେ କିଏ ବାଧା ଦେଇପାରିବ, ତାହେଲେ ସେ କେବଳ କଂଗ୍ରେସ ହିଁ ଲଢ଼ିପାରିବ। ତେଣୁ ଆମେ ଏଠି ଆହ୍ୱାନ ଦେଉଛୁ ବର୍ତ୍ତମାନ, ଯେଉଁଥିପାଇଁ କି ପ୍ରଭାରୀ ଆପଣଙ୍କ କଥା କହିଛନ୍ତି, ଏ ଆଲୋଚନା ମାଧ୍ୟମରେ ହେଇଛି ଯେ ଓଡ଼ିଶା ହେଉଛି ଓଡ଼ିଆ ଲୋକଙ୍କର। ଯଦି ଓଡ଼ିଶାରେ ଆସିକି କାଲି ସକାଳେ ଠିଆ ହେବେ, ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ଯଦି ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଠିଆ ହେବେ ଇଲେକ୍ସନରେ ଏବଂ ଓଡ଼ିଆ ଲୋକ ପଛକୁ ଚାଲିଯିବେ, ତାହେଲେ ତ ଆମର ସ୍ଥାନ କେଉଁଠି ନାହିଁ। ମୋତେ ଦେଖାନ୍ତୁ ଗୋଟେ ଏକ୍ଜାମ୍ପଲ୍। ଆଜି ଅନ୍ୟ ଦଳରେ ଯେଉଁମାନେ ଅଛନ୍ତି, ରାଜ୍ୟସଭା ଯାଇଛନ୍ତି, ସେମାନେ କେଉଁଠି ଯାଇକି ଠିଆ ହେଉଛନ୍ତି ଇଲେକ୍ସନ୍?
ତ ଆପଣଙ୍କ ଟାର୍ଗେଟ ଖାଲି କାର୍ତ୍ତିକ ପାଣ୍ଡିଆନ କାହିଁକି? ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଛିଡ଼ା ହେଲେ?
ମୁଁ କହୁଛି ଆପଣଙ୍କୁ, ସେଥିପାଇଁ ପରା ବିଭିନ୍ନ ଦଳ କଥା କହିଲି। ଆପଣଙ୍କ ଭୁବନେଶ୍ୱରରୁ ନେଇକି କଟକ ପର୍ଯ୍ୟନ୍ତ ନେଇକି ବିଭିନ୍ନ ଅଞ୍ଚଳକୁ ଯେଉଁଠି ଯେଉଁମାନେ ଆସିକି ଟାର୍ଗେଟ୍ କରୁଛନ୍ତି, ଓଡ଼ିଶା କ'ଣ ଏତେ ସଫ୍ଟ ଟାର୍ଗେଟେଡ୍ ଏରିଆ? ଆପଣ ସମସ୍ତେ ଏଇଠି ନିଜର ରୁଟି ସେକିବେ? ତେଣୁ ୟା ବିରୁଦ୍ଧରେ ଜନମତ ଜାଗ୍ରତ ହେଲାଣି, ଅଣ୍ଡର କରେଣ୍ଟ କାମ କରୁଛି। ବ୍ୟବସ୍ଥା ପରିବର୍ତ୍ତନ ହେବା ପାଇଁ ବେଶୀ ସମୟ ଲାଗେ ନାହିଁ।
ଆପଣଙ୍କ ଭେରି ଏପିଟମ୍ ହେଉଛି ତେଲେଙ୍ଗାନା ମଡେଲ। ତ ଏଇଠି ରେବନ୍ତ ରେଡ୍ଡି କିଏ?
ତେଣୁ ରେବନ୍ତ ରେଡ୍ଡି ବାହାରିବେ, ଆପଣଙ୍କର ସିଦ୍ଧରମୈୟା ବାହାରିବେ, ସେଠି ଯେଉଁ ଆଉ ଜଣେ ଅଛନ୍ତି ଆମର
ଡିକେ।
ଡିକେ, ସେ ବାହାରିବେ। ତେଣୁ ସବୁ ଏଇ କଂଗ୍ରେସର DNA ଭିତରେ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି।
ବାହାରି ଯିବା କଥା। ନିର୍ବାଚନ ମାତ୍ର 3 ମାସ।
ଦେଖିବେ, ଆପଣ ଦେଖିବେ କେମିତି କ'ଣ ଦାୟିତ୍ୱ ନେଇକି ସମସ୍ତେ କାମ କରୁଛନ୍ତି।
କିନ୍ତୁ କିଛି ମାସ ହବ କଂଗ୍ରେସ ପଲିଟିକ୍ସ ତାମିଲ ଆଉ ପାଣ୍ଡିଆନ ସେଣ୍ଟ୍ରିକ ହେଇଯାଇଛି।
ପାଣ୍ଡିଆନ ଇସ୍ୟୁ ଆମେ ଧରୁନାହିଁ। କଥା ହେଉଛି ଯେଉଁ ପରିସ୍ଥିତିରେ ସରକାର ଚାଲିଛି, ଯେଉଁ ବ୍ୟବସ୍ଥାରେ ସରକାର ଚାଲିଛି, ବ୍ୟବସ୍ଥା ବିରୁଦ୍ଧରେ ଇଏ ଲଢ଼େଇ। ସେଥିରେ ଯିଏ ପାଣ୍ଡିଆନ ଥାଆନ୍ତୁ କି ଯିଏ ବି ଥାଆନ୍ତୁ।
6 ମାସ ଆଗରୁ କଂଗ୍ରେସ କ'ଣ ଥିଲା, 6 ମାସ ଭିତରେ କଂଗ୍ରେସ କ'ଣ ଅଛି, ଫରକ କ'ଣ ଅଛି?
ପ୍ରତ୍ୟେକ ଦିନ କଂଗ୍ରେସ ବଢ଼ୁଛି ବର୍ତ୍ତମାନ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ବହୁତ ଭଲ ପରିସ୍ଥିତିରେ କଂଗ୍ରେସ ପହଞ୍ଚି ଯାଇଥିବ, ଯେତେବେଳେ ଆପଣଙ୍କ ଫେବୃଆରୀ ଲାଷ୍ଟ ଆମେ ଆସିଥିବୁ ଇଲେକ୍ସନ୍ ଡିକ୍ଲେୟାର ହେଲା ବେଳକୁ।
ହୁଏତ ଆପଣଙ୍କ କନଫିଡେନ୍ସ ବଢ଼ିଯାଇଥିବ, ଯେହେତୁ ଜୟରାମ ପାଙ୍ଗି ଯୋଗ ଦେଇଛନ୍ତି, ଗମାଙ୍ଗ ଯୋଗ ଦେଇଛନ୍ତି।
ଆମେ ଗୋଟେ
ଆପଣଙ୍କ ଦଳରୁ ଅନେକ ଯାଉଥିଲେ, ଏବେ କିଛି କିଛି ଆସୁଛନ୍ତି। ସେଥିରେ ଗୋଟେ ଚର୍ଚ୍ଚା ହେଉଛି ଯେ କଂଗ୍ରେସକୁ ଆଜି ଯାଏ କେବଳ ସ୍ପେଣ୍ଡ ଫୋର୍ସ ଆସିଛନ୍ତି, ହାଡ଼ରେ ବଳ ନଥିବା ନେତା ଆସୁଛନ୍ତି।
ମୁଁ କାହିଁ ଆପଣଙ୍କ କଥାକୁ ଏକମତ ନୁହଁ। ଜୟରାମ ପାଙ୍ଗିର ହାଡ଼ ଅଛି, ମାଂସ ବି ଅଛି।
ସେଇଟା ତ ଥାଇପାରେ, ବଳ କାହିଁ?
ବଳଭଦ୍ର ମାଝୀଙ୍କ ମଧ୍ୟ ହାଡ଼ ଅଛି, ମାଂସ ଅଛି। ସେ ତାଙ୍କ ବଳ ଦେଖେଇଛନ୍ତି, ଲୋକ ତାଙ୍କ ସହିତ କାଲି ଆସିଛନ୍ତି। ତେଣୁ କୋରାପୁଟ ଉପରେ ଜୟରାମ ପାଙ୍ଗି ହୁଅନ୍ତୁ, ହେମା ଗମାଙ୍ଗ ହୁଅନ୍ତୁ, ଆଜି ବି କିଛି କିଛି ପ୍ରଭାବ ତାଙ୍କର ଅଛି ସେଠି।
ଆପଣ ତୁଙ୍ଗ ନେତା କହୁଛନ୍ତି ଯେ ଅନେକ ସରକାରୀ ଦଳରୁ ନେତା କଂଗ୍ରେସକୁ ଆସିବେ। ସତରେ ଆପଣଙ୍କ ପାଖରେ ଏମିତି କିଛି ଇନଫର୍ମେସନ୍ ଅଛି?
ଅଛି। ବିଜୁ ଭାରତୀୟ ଜନତା ପାର୍ଟିରୁ କିଛି ଲୋକ ଯେଉଁମାନେ କଂଗ୍ରେସକୁ ଯାଇଛନ୍ତି ଏବଂ ତାଙ୍କର ପଦାଧିକାରୀ ଅଛନ୍ତି ଏବଂ ନିର୍ବାଚନ ଲଢ଼ିଥିଲେ ମଧ୍ୟ, ସେମାନେ ଭିତରୁ କିଛି ଲୋକ ଆମ ପାଖକୁ ଫେରୁଛନ୍ତି ବର୍ତ୍ତମାନ।
ସର୍ଟଲି କମିଂ।
କମିଂ। ଏବଂ ବିଜୁ ଜନତା ଦଳରୁ ମଧ୍ୟ ଯେଉଁମାନେ ପୋଜିସନରେ ଅଛନ୍ତି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ଯେଉଁଟା କଥା ହୁଏ ଠୋସ୍ କଥା ହୁଏ, ମୁଁ କାହା କଥା ଉଡ଼ା କଥା କୁହେ ନାହିଁ।
ସେ ଠୋସ୍ କଥା ଭିତରେ?
ସେ ଠୋସ୍ କଥା ଭିତରେ ସେମାନେ ମଧ୍ୟ ଯେଉଁମାନେ ଅଛନ୍ତି ଅତି ପୋଟେନ୍ସିଆଲ ଲିଡର ତାଙ୍କର, ଯାହାଙ୍କ ସାରା ଓଡ଼ିଶାରେ ପରିଚୟ ଅଛି, ସେ ମଧ୍ୟ କଂଗ୍ରେସ ଦଳ ଭିତରକୁ ଆସୁଛନ୍ତି ଭେରି ସର୍ଟଲି।
ତାହେଲେ ତ ସୁରବାବୁ ଯେଉଁ କହୁଛନ୍ତି କଂଗ୍ରେସ କମିଂ, ଏ କ'ଣ ଠିକ୍?
ଆପଣ ଶୁଣନ୍ତୁ, ରାଜନୀତିରେ ଆପଣ କ'ଣ ଭାବୁଛନ୍ତି ଅସମ୍ଭବ ଅଛି?
କିନ୍ତୁ ସମ୍ଭବର ଆଧାର ଥିବା କଥା।
ସମ୍ଭବର ଆଧାର ଆମ ପାଖକୁ ଆସିଗଲାଣି ବୋଲି ମୁଁ ଆଜି ଆପଣଙ୍କ ସହିତ 4 ମାସ ତଳେ କି 3 ମାସ ତଳେ ଖୋଲା କଥାରେ ବସିଥିଲି ଏବଂ ଆଜି ଖୋଲା କଥାରେ ବସିଛି।
ଟିକେ ଆଜି ଅଧିକ ଦମ ଲାଗୁଛନ୍ତି।
ମୋର ଦମଟା ଆପଣ ଦେଖିପାରୁଥିବେ, ପରିସ୍ଥିତି ବଦଳିଗଲାଣି ବର୍ତ୍ତମାନ।
କେବେ ଲାଗେ ଏ ଜୟଦେବ ଭବନର ଜୟଗାନ ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନା, ମୁଁ ପୁରା ଟ୍ରାନ୍ସପରେଣ୍ଟ କ୍ଲିଅର ଥିଲି। ତାକୁ ଭୁଲ ବୁଝାମଣା କରିଦେଲେ କିଛି ବ୍ୟକ୍ତି। ସେ କାର୍ଯ୍ୟକ୍ରମ ଯଦି ଆଜି ପର୍ଯ୍ୟନ୍ତ ଚାଲିଥାନ୍ତା, ତାହେଲେ ହୁଏତ ଗୋଟେ କମ୍ପାରିଜନ୍ ହେଇଥାନ୍ତା କି ଜେବି ପଟ୍ଟନାୟକଙ୍କ ସମୟରେ ଶାସନ କେମିତି ଚାଲୁଥିଲା, ନବୀନ ପଟ୍ଟନାୟକ ସମୟରେ ଶାସନ କେମିତି ଚାଲୁଛି। ବହୁତ ସମୟରେ ଗୋଟିଏ ବ୍ୟକ୍ତି କେନ୍ଦ୍ରିକ ହେବା ଉଚିତ ନୁହଁ, ଆମେ କାର୍ଯ୍ୟକ୍ରମ ସମସ୍ତେ ନେବା ଉଚିତ ଏବଂ ସମସ୍ତଙ୍କୁ ସେ ଫ୍ରିଡମ୍ ମିଳିବା ଉଚିତ।
କଲେକ୍ଟିଭ ଏଫର୍ଟ ଦେବା।
କଲେକ୍ଟିଭ ଏଫର୍ଟ ଦଳର ଦାୟରା ଭିତରେ। ଯଦି ମୁଁ ଗୋଟେ ଦାୟିତ୍ୱ ନେଇଥାନ୍ତି, ସେ ଗୋଟେ ଦାୟିତ୍ୱ ନେଇଥାନ୍ତେ, ସେ ଗୋଟେ ଦାୟିତ୍ୱ ନେଇଥାନ୍ତେ, ହୁଏତ ଆଜି କଂଗ୍ରେସଟା 3 ମାସ 5 ମାସ ଆହୁରି ଗ୍ରୋ କରିଦେଇଥାନ୍ତା।
ତ ଏବେ ଭାବୁଛନ୍ତି କଂଗ୍ରେସ ଡିସେଣ୍ଟ୍ରାଲାଇଜ ହେଇଛି?
ଅବି କଂଗ୍ରେସକୁ ସେଣ୍ଟ୍ରାଲାଇଜ କରାଯାଇଛି, ସମସ୍ତେ ଏକତ୍ରିତ ହେଇଛନ୍ତି।
କାର୍ଯ୍ୟକ୍ରମ ଡିସେଣ୍ଟ୍ରାଲାଇଜ?
କାର୍ଯ୍ୟକ୍ରମ ବର୍ତ୍ତମାନ ଡିସେଣ୍ଟ୍ରାଲାଇଜ କରିକି ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇକି ଏଙ୍ଗେଜ କରିବା, ତାହେଲେ ହୁଏତ ବହୁତ ସୁନ୍ଦର ରେଜଲ୍ଟ ଆସିବ, ପବ୍ଲିକରେ ମେସେଜଟା ମଧ୍ୟ ବଢ଼ିଆ ଯିବ, ଯାହା କଂଗ୍ରେସ ବର୍ତ୍ତମାନ କରୁଛି।
ଛୋଟ ଉତ୍ତର, ସ୍ପଷ୍ଟ ଉତ୍ତର, ଏ ନିଲମ୍ବନ ଉଠିବାର ଶ୍ରେୟ କାହାକୁ ଦେବେ?
କିନ୍ତୁ କଂଗ୍ରେସ ଦଳକୁ ଦେବି ଏବଂ ପ୍ରଭାରୀ ଆସିଲା ପରେ ଅନୁଭବ କଲେ ଡକ୍ଟର ଅଜୟ କୁମାର ଏବଂ ସେ ଆଲୋଚନା କଲେ ଏବଂ ନିଲମ୍ବନ ହଟେଇଛନ୍ତି। ମୁଁ ତାଙ୍କ ପ୍ରତି ପର୍ସନାଲି ଆଭାରୀ ଅଛି। ମୁଁ କଂଗ୍ରେସ ପ୍ରେମୀ ଲୋକ, କଂଗ୍ରେସକୁ ଭଲ ପାଉଛି ଏବଂ ଓଡ଼ିଶା ଓଡ଼ିଶାର ରକ୍ତରେ ବି କଂଗ୍ରେସ, ଦିଲ ସେ କଂଗ୍ରେସ।
ରକ୍ତରେ କଂଗ୍ରେସ, ଦିଲ ସେ କଂଗ୍ରେସ।
ସୋ ଓଡ଼ିଶାର ଗୋଟେ ପରିବର୍ତ୍ତନର ଆବଶ୍ୟକତା ଆଜି ସାଧାରଣ ଜନତାଙ୍କ ପାଇଁ, କଂଗ୍ରେସ ପାଇଁ ନୁହଁ। ଓଡ଼ିଶା ଜନତା ଜନସାଧାରଣ ଅତିଷ୍ଠ ହୋଇଛନ୍ତି। କେବଳ ଫ୍ରି ବିଜ୍ରେ ଯେ ଓଡ଼ିଶା ଚାଲିବ ସେ କଥା ପଡ଼ିନାହିଁ। ଆପଣ ସମସ୍ତଙ୍କୁ ଖାଲି ମାଗଣା ସପ୍ଲାଏ କରିକି ଯେ ଓଡ଼ିଶାକୁ ବଞ୍ଚେଇବ, ମୁଁ ସ୍ପଷ୍ଟ ଭାବରେ କହୁଛି ସେ ଓଡ଼ିଶା ନାହିଁ। ତେଣୁ ଲୋକ ପରିବର୍ତ୍ତନ ଆଡ଼କୁ ମୁହାଇଛନ୍ତି। ତେଣୁ କଂଗ୍ରେସ ପାର୍ଟିକୁ ସୁଦୃଢ଼ ହେବାର ଆବଶ୍ୟକତା ଥିଲା। ତେଣୁ ଏ ନିଷ୍ପତ୍ତି ଯେଉଁ ନେଲେ ପ୍ରଭାରୀ, ତା ମୋତେ ଖୋଲିଦେଲା ହାତ କାମ କରିବା ପାଇଁ ବର୍ତ୍ତମାନ। ତେଣୁ ଆମେ ସମସ୍ତେ ମିଳିତ ଭାବରେ, ବହୁତ କମ୍ ସମୟ ଆମ ପାଖରେ ଅଛି, କିନ୍ତୁ ଯଥେଷ୍ଟ ପରିବର୍ତ୍ତନ କରିପାରିବା ଆମେ।
ତାହେଲେ ତାର କଟକର ଲୋକେ ପୁଣି ଥରେ କଂଗ୍ରେସର ସାଥ ଦେବେ?
ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ କାମ କରୁଛି ଲୋକଙ୍କ ପାଇଁ, କଟକର ପରିବର୍ତ୍ତନ ହେଇଛି।
All the best.
Thank you.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।